ଏଣିକି 2 ଘଣ୍ଟା ଲୋକଙ୍କ ସହ ମୁଖ୍ୟମନ୍ତ୍ରୀ ହେବେ ସିଧା କଥା, ଦୂର ହେବ ଜନତାଙ୍କ ଚିନ୍ତା। ଏ 24 ବର୍ଷର ଭିଡିଓ ମୁଖ୍ୟମନ୍ତ୍ରୀ ନୁହେଁ, ସମସ୍ୟା କେବଳ ଅଟକିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ। ବାବୁମାନେ ଶୁଣିବେ, ନ ଶୁଣିଲା ଭଳି ମୁହଁ ବୁଲାଇ ଦେବେ। ଗରିବ ଲୋକଟିର ସମସ୍ୟା ସମାଧାନ ବଦଳରେ ଅଧା ରାସ୍ତାରେ ସେମିତି ଅଟକିଥିବ। କେବଳ ଭିଡିଓରେ ରହିଥିବେ ମୁଖ୍ୟମନ୍ତ୍ରୀ। କିନ୍ତୁ ଏ ମୁଖ୍ୟମନ୍ତ୍ରୀ ଗରିବ ଆଦିବାସୀ ଘରର ପୁଅ, ସଂଘର୍ଷକୁ ପାଖରୁ ଦେଖିଛନ୍ତି, ଅଭାବୀ ଲୋକଙ୍କ ପରିଭାଷାକୁ ବୁଝିଛନ୍ତି। ସେଇଥିପାଇଁ ତ ସେ ପିପୁଲ ସିଏମ୍। ଲୋକଙ୍କ ସହ କଥା ହେବେ, ସୁଖ ଦୁଃଖ ବୁଝିବେ। ଏଣିକି 2 ଘଣ୍ଟା ସିଧା ଲୋକଙ୍କ ସହ କଥା ହେବେ ମୁଖ୍ୟମନ୍ତ୍ରୀ, ଦୂର ହେବ ଖଟିକିଆଙ୍କ ଚିନ୍ତା। ଆଜିଠୁ ପ୍ରତ୍ୟେକ ଦିନ ଅପରାହ୍ନ 3ଟାରୁ 5ଟା ଯାଏ ମୁଖ୍ୟମନ୍ତ୍ରୀ ରାଜ୍ୟ ଅତିଥି ଭବନ କାର୍ଯ୍ୟାଳୟରେ ଶୁଣିବେ ଅଭିଯୋଗ, କରିବେ ଜନତାଙ୍କ ସମସ୍ୟାର ସମାଧାନ, ହଟିବ ଗରିବଙ୍କ ଚିନ୍ତା। ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶପଥ ନେଉ ନେଉ ଆକ୍ସନ ମୁଡ୍ରେ ଦେଖିବାକୁ ମିଳିଛି ନୂଆ ମୁଖ୍ୟମନ୍ତ୍ରୀଙ୍କୁ। ଦାୟିତ୍ୱ ନେବାର ଗୋଟିଏ ଦିନ ଭିତରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ଭୁବନେଶ୍ୱର ଡ୍ରେନ୍ ସମସ୍ୟା ଉପରେ ମଧ୍ୟ ନେଇଛନ୍ତି ତୁରନ୍ତ ଆକ୍ସନ। ଅନ୍ୟ ମୁଖ୍ୟମନ୍ତ୍ରୀଙ୍କ ଭଳି ତାଙ୍କୁ କେବଳ ରାଜଧାନୀରେ ଦେଖିବାକୁ ମିଳୁନି, ଲୋକଙ୍କ ସମସ୍ୟା ବୁଝିବାକୁ ମଧ୍ୟ ଗାଁରେ ପହଞ୍ଚି ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କର ଏଭଳି କାର୍ଯ୍ୟ ତାଙ୍କୁ ଲୋକଙ୍କ ନିକଟତର କରିପାରିଛି। 24 ବର୍ଷର ନବୀନ ସରକାର ସିନା କେବଳ ଭିଡିଓ ଏବଂ ବାବୁରାଜ ଭିତରେ ସୀମିତ ରହୁଥିଲେ, ମୋହନ ସରକାର କିନ୍ତୁ ପୁରା ଭିନ୍ନ। ବାବୁରାଜ ଓ ଭିଡିଓ ଠାରୁ ବହୁ ଦୂରରେ। ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଲୋକଙ୍କ ପାଖରେ ନାୟକ ହୋଇ ଉଭା ହେଉଛନ୍ତି ନୂଆ ମୁଖ୍ୟମନ୍ତ୍ରୀ। କେବଳ ଦେଖିବାକୁ ବାକି ରହିଲା କିଭଳି ଭାବେ ଓଡ଼ିଶାର ବିକାଶକୁ ଆଗେଇ ନେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।